ନବବର୍ଷ ଅବସରରେ ଧଳତଙ୍ଗଗଡ଼ ଜଙ୍ଗଲରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ବନ୍ଧୁ ମିଳନ ବଣଭୋଜିରେ ଚାରିଆଡ଼େ ଲୋକାରଣ୍ୟ। ନବବର୍ଷ 2025 ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ବିରାଟ ଏକ ବନ୍ଧୁ ମିଳନ ଧଳତଙ୍ଗଗଡ଼ ଜଙ୍ଗଲରେ ଅନୁଷ୍ଠିତ ହୋଇଯାଇଛି। ଚାରିଆଡ଼େ ଲୋକାରଣ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନାଉଗାଁ ଓ ଜଗତସିଂହପୁର ବ୍ଲକ, ଜଗତସିଂହପୁର ପୌର ପରିଷଦର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ, ଯୁବ ଛାତ୍ରଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀ ଏହି ବଣଭୋଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଏହି ଅବସରରେ ଏକ ବିରାଟ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗନ୍ନାଥ ଦାସ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଦେବୀଦତ୍ତ ମହାନ୍ତି, ପୂର୍ବତନ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ନାଉଗାଁ ବରିଷ୍ଠ ନେତା ପ୍ରଦୀପ୍ତ ସ୍ୱାଇଁ, ଯୁଧିଷ୍ଠିର ସ୍ୱାଇଁ, ଦେବୀପ୍ରସାଦ ସାହାଣୀ, ଶ୍ରୀକାନ୍ତ ଚୌଧୁରୀ, ଅକ୍ଷୟ ପାତ୍ର, ସୁଶାନ୍ତ ମଲ୍ଲିକ, ତାପସ ଦାସ, ବିଦୁର ନାୟକ, ଦେବୀରଞ୍ଜନ ପାଢ଼ୀ, ବିଷ୍ଣୁଚରଣ ବେହେରା, ଶ୍ରୀକାନ୍ତ ଚୌଧୁରୀ, ସୁଶାନ୍ତ ସ୍ୱାଇଁ, ଆଡଭୋକେଟ ରବୀନ୍ଦ୍ର ସ୍ୱାଇଁ, ଆଡଭୋକେଟ ଅତୁଲ ଦାସ, ସମୀର ଲେଙ୍କା, ବରଦା ପ୍ରସାଦ ରାୟ, ଲିଙ୍ଗରାଜ ଲେଙ୍କା, ଅନିରୁଦ୍ଧ ପତି, ଧନେଶ୍ୱର ଦାସ, କଳ୍ପନା ମହାନ୍ତି, ସର୍ଜନ ସିଂ, ନୀଲୁରାମ ଜେନା, ଅଞ୍ଜନ କୁମାର ସାମଲ, ସମୀର ପଟ୍ଟନାୟକ, ଭ୍ରମରବର ସ୍ୱାଇଁ, ନିଗମାନନ୍ଦ ପତି, ଦେବେନ୍ଦ୍ର ରାୟଙ୍କ ସମେତ ଆଗଧାଡ଼ିର ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଜଗତସିଂହପୁର ବିଧାୟକ ତାଙ୍କ ବକ୍ତବ୍ୟରେ ଜଗତସିଂହପୁର ନାଉଗାଁ ଅଞ୍ଚଳର କର୍ମୀମାନଙ୍କ ପାଇଁ ଆଜି ମୁଁ ଏଠାରେ ପହଞ୍ଚି ପାରିଛି। ଯାହାର ଯାହାର କିଛି କହିବାର ଅଛି, ମନରେ କୋହ ଅଛି, ଭଲ ପାଇବା ଅଛି, ସେଥିପାଇଁ ଆଜି ଆମେ ଏକାଠି ହୋଇଛେ। ଆପଣମାନଙ୍କ ପାଇଁ ଆଜି ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଛି ଆଉ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଆସିଛି। ଯାହା ପ୍ରତିଶ୍ରୁତି ରଖିଥିଲେ ତାହା ପାଳନ କରିଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଭତ୍ତା 3500 ପ୍ରଦାନ ହୋଇଛି। ମା ମାନଙ୍କର ସୁଭଦ୍ରା ଟଙ୍କା ବି ଆସିଛି। ଧାନର ମୂଲ୍ୟ ବୃଦ୍ଧି ହୋଇ 3100 ଟଙ୍କା ହୋଇଛି। ଏହି ସବୁ ପ୍ରସଙ୍ଗରେ ଆଲୋକପାତ କରିଥିଲେ।
ଇଂରାଜୀ ନୂତନ ବର୍ଷ 2025 ପାଇଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଧରତଙ୍ଗଡ଼ରେ। ଆମେ ସ୍କୁଲରେ ପଢ଼ିଲା ବେଳେ ପ୍ରତ୍ୟେକ ବର୍ଷ ଆସୁଥିଲୁ ଏବଂ କଲେଜରେ ପଢ଼ିଲା ବେଳେ ପ୍ରତ୍ୟେକ ବର୍ଷ ଆସୁଥିଲୁ। ଦୀର୍ଘ ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଗତ ବର୍ଷ ଠାରୁ ଆରମ୍ଭ ହେଲା। ତେଣୁ ଯେହେତୁ ଗତ ବର୍ଷଠୁ ଆରମ୍ଭ ହେଇଛି, ଆମର ସମସ୍ତ ଶୁଭେଚ୍ଛୁ, ସମସ୍ତ ବନ୍ଧୁଙ୍କୁ, ଗୁରୁଜନ, ମୁରବୀ, ମା, ମାଉସୀ ସମସ୍ତଙ୍କୁ ଆମେ ବର୍ଷକୁ ଥରେ ନୂଆ ବର୍ଷରେ ସମସ୍ତେ ମିଶୁ, ନିଜର ଭାବର ଆଦାନ ପ୍ରଦାନ କରୁ ଏବଂ ଇଏ ଗୋଟେ ଅପୂର୍ବ ସମ୍ମିଳନ ହୁଏ ଯେଉଁଠି କିଛି ବାଛ ବିଚାର ନଥାଏ, ମନର ହୃଦୟର କଥା ଏଠି ଆମେ ଆଲୋଚନା କରୁ। ତେଣୁ ମୋର ସମସ୍ତେ ଆସିଛନ୍ତି ନିର୍ବାଚନ ମଣ୍ଡଳୀରୁ ଏବଂ ଆମ ଜୟପୁରର ମଧ୍ୟ ମଣ୍ଡଳର ସଭାପତି, ଏଇଠିକାର ଯିଏ ମଣ୍ଡଳ ସଭାପତି ସେ ମଧ୍ୟ ଥିଲେ। ତେଣୁ ଆଜି ସମସ୍ତେ ହସ ଖୁସିରେ ଆମେ ଗୋଟେ ପରିବାର ଆଜି ଏଠି ସମୟ ଅତିବାହିତ କରୁଛୁ। ଆହୁରି 2 ଘଣ୍ଟା ଏଠି ଆମେ ରହିବୁ ଏବଂ ବିଭିନ୍ନ ତା ଭିତରେ ଲୋକଙ୍କର ସମସ୍ୟାର ସମାଧାନ ବ୍ୟବସ୍ଥା ମଧ୍ୟ ବାଟ ବି କରାଯାଉଛି।
ଆଜି ଦେଖାଯାଉଛି ଆପଣ ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଦୁଇଟା ଟୋଟାଲ ଶତାଧିକ ଆପଣ କର୍ମୀ ଆଜି ଆପଣ ଶୁଭେଚ୍ଛା ଜଣାଇବା ପାଇଁ ଏ ବନ୍ଧୁମାନେ ଯୋଗ ଦେଇଛନ୍ତି। କ'ଣ କହିବେ ସେ ଶୁଭେଚ୍ଛା?
ଶୁଣନ୍ତୁ, କ'ଣ କହିବି ମୁଁ ଆଜ୍ଞା, ମୋର ତାଙ୍କ ପାଖରେ ମୋତେ ସେମାନେ ତିଆରି କରିଛନ୍ତି। Naugaon block, Jagatsinghpur block, Jagatsinghpur municipality, Jagatsinghpur ଜିଲ୍ଲା ଅମରେନ୍ଦ୍ର ଦାସର ପରିଚୟ ଦେଇଛନ୍ତି ଏବଂ ସେମାନଙ୍କୁ ମୁଁ ଆଉ କ'ଣ କହିବି? ତେଣୁ ସେମାନେ ମୋର ବନ୍ଧୁ ପରିଜନ, ମୁଁ ଆଉ ଅଧିକା କିଛି କହିପାରୁନି।
ବନ୍ଧୁଗଣ ମାଧ୍ୟମରେ କ'ଣ ରହିଛି ଆଗକୁ କାର୍ଯ୍ୟକ୍ରମ ସବୁ କ'ଣ?
ଗୋଟିଏ ହେଉଛି ଆମର ଲକ୍ଷ୍ୟ ଜଗତସିଂହପୁରର ଉନ୍ନତି ପ୍ରଗତି ଏବଂ ତଳ ସ୍ତରରେ ଯେଉଁ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି ମୋ ସାଙ୍ଗରେ କୌଣସି ଧନୀ ବ୍ୟକ୍ତି ନଥିଲେ, କୌଣସି କ୍ଷମତା ଆମ ପାଖରେ ନଥିଲା କି କୌଣସି ଧନୀ ବ୍ୟକ୍ତି ନଥିଲେ। ଆମର ଗୋଟିଏ ଲକ୍ଷ୍ୟ, ଯେଉଁ ଗରିବ ବନ୍ଧୁମାନେ ଦୁର୍ଦିନରେ ଗୋଟେ ପଟେ କ୍ଷମତାର ଅପବ୍ୟବହାର ଏବଂ ଅର୍ଥକୁ ପ୍ରତ୍ୟାଘାତ କରିକିରି ବିଶ୍ୱାସ ଆଣିଥିଲେ ଆମ ଉପରେ, ସେ ବିଶ୍ୱାସକୁ ବଜାୟ ରଖିବା ପାଇଁ ଦିନ ରାତି ପରିଶ୍ରମ କରୁଛୁ ଏବଂ ତାଙ୍କର ଯେଉଁ ସରକାର ଦେଉଛନ୍ତି ଜନହିତକର ଯୋଜନା, ଯେମିତି ବିନା ଦୁର୍ନୀତିରେ, ବିନା ଶୋଷଣର ଶିକାରରେ, ବିନା ଲାଞ୍ଚରେ ସେମାନେ ପାଇବେ, ଏହା ହିଁ ମୋର ପ୍ରଥମ ପ୍ରାଥମିକତା।
ଆଗାମୀ ଏଇ ନୂତନ ବର୍ଷରେ ଆପଣ ଆଗାମୀ କାହିଁ କ'ଣ କେମିତି ଯୋଜନା ରଖିଛନ୍ତି, ନୂତନ ଚିନ୍ତାଧାରା 2025?
ଆପଣ ଆଗକୁ ଦେଖିବେ, ନୂଆ ନୂଆ ପ୍ରୋଜେକ୍ଟ ସରକାରଙ୍କୁ ଦେଇଛୁ, ସରକାର ସେଥିରେ ବିଚାର ବିମର୍ଶ କରୁଛନ୍ତି। କେତେଟି ପ୍ରୋଜେକ୍ଟର ଗ୍ରୀନ୍ ସିଗ୍ନାଲ ମିଳିଛି ଏବେ କହିବା ଠିକ୍ ହେବ ନାହିଁ। ଆଗାମୀ ଦିନରେ ଯେତେବେଳେ ତାର ଶିଳାନ୍ୟାସ ହେବ ଆପଣ ସେତେବେଳକୁ ଜାଣିବେ।
ଗୋଟେ ଜିନିଷ ଦେଖିବା ପାଇଁ ମିଳୁଛି
ଅମରେନ୍ଦ୍ର ଭାଇ ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ମୋହନ ମାଝୀ ସରକାର ଜିନ୍ଦାବାଦ।
ବର୍ତ୍ତମାନ ଦେଖିବେ ଆପଣ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବହୁତ ଜାଗାରେ ଗାଁ ଗଣ୍ଡା ମାନଙ୍କରେ ଦେଖିବେ ନିଶା ମାନଙ୍କର ବର୍ତ୍ତମାନ ବ୍ୟବସାୟ ଧୀରେ ବହୁତ ବଢ଼ିବାରେ ଲାଗିଛି, ତା ପାଇଁ କ'ଣ ଯୋଜନା ରଖିଛନ୍ତି?
ଶୁଣନ୍ତୁ, ନିଶାର ବ୍ୟବସାୟ କମିଛି, ଆପଣ ବଢ଼ିବା କଥା କହୁଛନ୍ତି। ପୂର୍ବ ସରକାର, ମୁଁ କୃତଜ୍ଞତା ଜ୍ଞାପନ କରିବି ସ୍ୱର୍ଗତ ବିଜୁ ବାବୁଙ୍କୁ, ଯେତେବେଳେ ଆଦିବାସୀ ମହିଳାମାନେ ମଦ ଭାଟି ଭାଙ୍ଗିଲେ, ତାଙ୍କୁ ପୋଲିସ କରିଦେଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ତାଙ୍କ ନାଁରେ ଯେଉଁ ନାମିତ ଦଳ, ସେମାନେ ଘରେ ଘରେ, ପଞ୍ଚାୟତରେ, ଗାଁରେ ମଦ ଦୋକାନ ଖୋଲିବାର ଲାଇସେନ୍ସ ଦେଇଦେଲେ। ତେଣୁ ଆମ ସରକାର ଆସୁ ଆସୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଯିଏ ଅଛନ୍ତି ଏକ୍ସାଇଜ୍ ମିନିଷ୍ଟର, ଲ ମିନିଷ୍ଟର ଏବଂ ପୂର୍ତ୍ତ ବିଭାଗର ଅଛନ୍ତି ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆସୁ ଆସୁ ନିଷ୍ପତ୍ତି ନେଲେ ଆଉ କୌଣସି ମଦ ଦୋକାନ ଖୋଲିବ ନାହିଁ ଏବଂ ବାର୍ ବନ୍ଦ ହେବ। ଆପଣ ଦେଖନ୍ତୁ, ଓଡ଼ିଶାରେ ବାର୍ ବନ୍ଦ ହେଇସାରିଲାଣି, ମଦ ନୂଆ ଆଉ ଲାଇସେନ୍ସ ଦିଆଯିବ ନାହିଁ ଏବଂ ଯେଉଁ ଚୋରା ମଦ କାରବାର ହେଉଛି ତାକୁ ଗୋଡ଼େଇ ତୋଡ଼େଇ ଧରୁଛନ୍ତି। ଏବଂ ଯେତେବେଳେ ଆପଣ ଗୋଟେ ମୁଁ ଖବରକାଗଜରେ ଆସେମ୍ବଲି ପ୍ରଥମ ସେସନରେ ଖବର ପାଇଲି ଯେ ଏକ୍ସପାୟାର ବିୟର ବିକ୍ରି ହେଉଛି, ଯାହାଫଳରେ ଲୋକଙ୍କର କ୍ଷତି ହେବ, ଯାହାକୁ ପିଇଲେ ଲୋକ ମୃତାହତ ହୋଇପାରନ୍ତି, ମୁଁ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଥିଲି ଏବଂ ସାଙ୍ଗେ ସାଙ୍ଗେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଏବଂ କମିଶନରଙ୍କୁ ଜଣାଇକରି ସେଇଦିନ ରେଡ଼୍ କଲେ। 4900 ଲିଟର ଜଗତସିଂହପୁର ହେଡ଼କ୍ୱାର୍ଟରରୁ ସେଦିନ ରେଡ଼୍ ହେଲା। ଏବଂ ପ୍ରତି ମୁହୂର୍ତ୍ତରେ ଯେଉଁ ସମୟରେ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କହୁଛୁ, ସବୁ ଜାଗାରେ ରେଡ଼୍ ହେଉଛି। ଏବଂ ଏଇ ଯେଉଁ ଚରସ ଦେଖିବେ, ଆପଣଙ୍କର ମଦ ଦେଖନ୍ତୁ କମିଛି। ଆଗାମୀ ଦିନରେ ମୁଁ ମାନୁଛି ସମ୍ପୂର୍ଣ୍ଣ ସରିନାହିଁ, ଚୋରା ମଦ ଚାଲିଛି, ମୁଁ ଏକଥାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ଆମ ସରକାର ଏବଂ ବ୍ୟକ୍ତିଗତ ଭାବରେ ମୁଁ ତତ୍ପର ଅଛି। ମୋ କାନକୁ ଯେତେବେଳେ ଯେଉଁଠି ଖବର ଆସୁଛି, ସାଙ୍ଗେ ସାଙ୍ଗେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଯାଇକରି ଚଢ଼ଉ କରୁଛନ୍ତି ବିଭିନ୍ନ ଜାଗାରେ। ତେଣୁ ସେ ଆଗାମୀ ଦିନରେ ଆମର ଯୋଜନା ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଚରସକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ଆଉ ଏଇ ଯେଉଁ ରହିଲା ଗଞ୍ଜେଇ, ଲାଇସେନ୍ସ ଯେଉଁ ଆଇନର ନାହିଁ, ଯେଉଁ ବିକୁଛନ୍ତି ଖୁଚୁରା, ସେ ସବୁ ବନ୍ଦ କରିବୁ। କାରଣ ଏଇ ନିଶା ପାଇଁ ପରିବାର ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି, ଛାତ୍ରଛାତ୍ରୀଙ୍କ ଜୀବନ ଅଧୋଗତି ଘଟୁଛି। ତେଣୁ ନିଶା ନିବାରଣ କ୍ଷେତ୍ରରେ ଆମ ସରକାର ତତ୍ପର ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରତି ପୁରା ଯତ୍ନର ସହିତ ତୀକ୍ଷ୍ଣ ନଜର ରଖିଛନ୍ତି।
ଦେଖିବା ପାଇଁ ମିଳୁଛି ବିଭିନ୍ନ ପଞ୍ଚାୟତ ମାନଙ୍କରେ ପୂର୍ବ ଆପଣ ବିରୋଧୀ ଦଳର ଯେଉଁ କୁଜି ନେତା ଗୁଡ଼ାକ ଯିଏକି ବହୁତ ସପୋର୍ଟ କରୁଛନ୍ତି ମଦ ବେପାରୀମାନଙ୍କୁ, ତାଙ୍କ ପ୍ରତି କ'ଣ କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ରହିବ?
ଶୁଣନ୍ତୁ, ସେମାନଙ୍କର ମୁଖ୍ୟ ଆଗରୁ ଥିଲା ଦୁର୍ନୀତି କରିବା, ଯୋଜନା ନାଁରେ ହରିଲୁଟ। ଆପଣ ଦେଖୁଥିଲେ ଟିଭି ମାଧ୍ୟମରେ, ଆପଣମାନେ ମଧ୍ୟ ଏକ୍ସପୋଜ କରିଛନ୍ତି। ଯେତେବେଳେ ସେ ଫଲ୍ସ ବିଲ୍ କରିବା, ଏ ଟଙ୍କା 10,000 କରିକିରି 10 ଲକ୍ଷ ବିଲ୍ କରିବା, ଯେଉଁ ମୁହଁରେ ଲାଗିଯାଇଛି, ଯେତେବେଳେ ସେ ବନ୍ଦ ହେଲା ଆଉ ରୋଜଗାରର ବାଟ ନାହିଁ। ବର୍ତ୍ତମାନ ସିଏ ଆଜ୍ଞା ମଦ ଚରସ ଏଇଥିରେ ମାତିଛନ୍ତି। ଯେତେବେଳେ ସେ ସବୁ ଧରା ହେଇ ବନ୍ଧା ହେଇକିରି ଜେଲକୁ ଯିବେ, ଆଉ ବିକ୍ରି କରିବାକୁ ହିଁ ନଥିବେ ଆଜ୍ଞା, ବନ୍ଧା ନିଶ୍ଚିତ ହେବେ।
ହରେକୃଷ୍ଣ ମନ୍ଥାନ, ଘର ହେଉଛି ଚାଟରା ଦେବଭୋଗ, ୱାର୍ଡ଼ ନମ୍ବର ହେଉଛି 13। ଆମର ଏଇ ଯେଉଁ ହେଉଛି ବନ୍ଧୁ ମିଳନ, ଏଇ ଯେଉଁ ଧଳତଙ୍ଗଳରେ ଯେଉଁ ହେଉଛି ଫିଷ୍ଟିଟା, ଏଇଟା ତାଙ୍କର 1992 ମସିହାରୁ କରି ଆସୁଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ ଚାଲିଥାଉ ବି। ଏବେ ସିଏ ହେଉଛନ୍ତି ବିଧାୟକ। ଆଉ
ଏଇ ବନ୍ଧୁ ମିଳନ ମାଧ୍ୟମରେ ଆପଣ କ'ଣ ଆଜି ଶିକ୍ଷା କଲେ?
ବନ୍ଧୁ ମିଳନରେ ଆମର ସବୁ ବର୍ଷ ଏମିତି ବନ୍ଧୁମାନେ ଆସନ୍ତି ଆଉ ଯାହାର ଯେଉଁଠି ଭୁଲ ଭଟକା ଥାଏ ବି ଆଲୋଚନା କରାଯାଏ, ସିଧାସଳଖ କମେଣ୍ଟ କରାଯାଏ, ତାର ବି ପ୍ରତ୍ୟୁତ୍ତର କରାଯାଏ ଏବଂ ପୁଣି ଗୋଟେ ଆପୋଷ ମିଳାମିଶା ହେଇ ପୁଣି ଗୋଟେ ଭଲ କାମ ଭୁଲଟା ଯେମିତି ସୁଧାରି ହେବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ
ଦୀର୍ଘ ବହୁ ବର୍ଷ ପରେ ଆପଣ ଜଣେ ଯୁବ ବିଧାୟକ ପାଇଛନ୍ତି ଅମରେନ୍ଦ୍ର ଦାସ ହିସାବରେ, ଆପଣ କେତେ ଦୂର ଲାଗୁଛି ଆପଣଙ୍କର ସେ ସବୁ କିଛି ପରିବର୍ତ୍ତନ କରିବେ ନିର୍ବାଚନ ମଣ୍ଡଳୀରେ?
ଏଇଟା ଆମର ସୌଭାଗ୍ୟ, କାରଣ ଆଗରୁ ଯେଉଁ ସବୁ ବିଧାୟକମାନେ ଆସୁଥିଲେ ଆମକୁ ଏତେ ଫ୍ରିରେ ମିଶୁନଥିଲେ କି ସ୍ପଷ୍ଟ ଭାବରେ କିଛି ପଚାରୁନଥିଲେ ଏବଂ ତା ବିରୋଧୀ କଥା କହିଲେ ସେ ରାଗି ଯାଉଥିଲେ। କିନ୍ତୁ ଇଏ ଓଲଟା, ବିରୋଧୀ କଥା କହିଲେ ସେ ଖୁସି ହେଉଛନ୍ତି ଆଉ କହୁଛନ୍ତି ସାଙ୍ଗେ ସାଙ୍ଗେ ମୁଁ ଏହାର ସମାଧାନ କରିବି। ତେଣୁ ସେ ଚେଷ୍ଟା କରୁଛନ୍ତି ଆଉ ଆମର ଆଶା ସେ ଭଲ କାମ କରିବେ।
ଯେଉଁ ଆପଣ ଅଞ୍ଚଳ ମାନଙ୍କରେ ବର୍ତ୍ତମାନ ଚୋରା ମଦ ବେପାର ଚାଲିଛି, ତା ପାଇଁ ଆପଣ କ'ଣ କହିବେ, କେତେ ଦୂର ସେଟା ବନ୍ଦ ହେବା ଦରକାର?
ବନ୍ଦ ହେବା ଦରକାର, କିନ୍ତୁ ଯେଉଁମାନେ ପିଉଛନ୍ତି ସେମାନେ ପିଉଛନ୍ତି, ସେ ତ ଆମକୁ ବିରୋଧ କରୁଛନ୍ତି। ଆଉ ସେ କହୁଛନ୍ତି ଯେତେବେଳେ ଆମ ଭିତରେ ସଚେତନ ନ ଆସିଛି ସିଏ କେଉଁଠୁ ବନ୍ଦ ହେବ? କିନ୍ତୁ ମାନେ ବନ୍ଦ କରିବା ପାଇଁ ଯଦି ସରକାରୀ ସ୍ତରରେ କିଛି ଗୋଟେ ଉଦ୍ୟୋଗ ହୁଅନ୍ତା କିମ୍ବା କୌଣସି ଗୋଟେ କଡ଼ା କାଇନା ମାନେ ଅଡ଼ା ମାନେ କଡ଼ା ଆଇନ ଚାଲନ୍ତା, ତାହେଲେ ଗୋଟେ ହୁଅନ୍ତା। ଯେତ କଳା ବାଟ ଅଛି। ଆଉ
ଏ ଯେଉଁ ଗାଁ ଗହଳି ମାନଙ୍କରେ ଚୋରା ମଦ ବେପାର ହେଉଛି, ଆପଣ ଲାଗୁଛି କି ଏ କିଛି ଇଫେକ୍ଟ ପକାଉଛି ବହୁତ ଗାଁ ଗଣ୍ଡାର ପିଲା, ଛୋଟ ପିଲାମାନଙ୍କ ଉପରେ?
ଇଏ ଗୋଟେ ସାଧାରଣ କଥା, ଯେକୌଣସି ଲୋକ ଗୋଟେ ମାନେ ଗୋଟେ ଏଜୁକେଟେଡ଼ ହେଉଛି, ବୟସ୍କ ଲୋକଙ୍କୁ ବି ସେ ମାନେ ଯେତେବେଳେ ପିଇ ଦେଉଛନ୍ତି ତାଙ୍କ ଚାରା ରହୁନି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ପିଲାମାନେ ଆଦରୁ କ'ଣ ଶିଖିବେ? ତେଣୁ ଏଇଟା କୌଣସି ପ୍ରକାର ବନ୍ଦ କରିବା କଥା, ସେ ଚେଷ୍ଟା କଲେ ହେଉନି। ଯଦି ସରକାର କଡ଼ା ପଦକ୍ଷେପ ନେବେ ହୁଏତ କିଛି ଗୋଟେ ସମାଧାନ ହେଇପାରିବ।
ଠିକ୍ ଅଛି, ପରିଚୟ ଦେଇଦିଅ।
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ମୁଁ ଶୋଭାବତୀ ମାଟି, ସିଙ୍ଗାରପୁର ପଞ୍ଚାୟତ। ଆଜି ଅମରେନ୍ଦ୍ର ଭାଇଙ୍କର ବନ୍ଧୁ ମିଳନକୁ ଧରତଙ୍ଗଡ଼ ଅଞ୍ଚଳକୁ ଆସିଛୁ। ଏଠି ଯାହା ସବୁ ମାନେ ଭାଇଙ୍କର ମ୍ୟାନେଜମେଣ୍ଟ ପୁରା ଏତେ ଭଲ ଯେ ସବୁ ଲୋକ ଖୁସି ଅଛନ୍ତି। ଆଉ ଭାଇଙ୍କର ଏଥିପାଇଁ ଏ ମ୍ୟାନେଜମେଣ୍ଟ ପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତେ ଅମରେନ୍ଦ୍ର ଭାଇଙ୍କି ଭଲ ପାଉଛନ୍ତି ଆଉ ଅମରେନ୍ଦ୍ର ଭାଇଙ୍କ ପାଖକୁ ଆସୁଛନ୍ତି, ଆଉ ଅମରେନ୍ଦ୍ର ଭାଇ ବି ସମସ୍ତଙ୍କ ପାଖରେ ଯାଇକି ପହଞ୍ଚୁଛନ୍ତି। ଆଉ ଏତିକି ଟିକେ ଭାଇଙ୍କ ପାଇଁ ମୁଁ ଏତିକି କହିବି, ଭାଇ ଆମର ସମସ୍ତେ ବହୁତ ଗୁରୁ ଗୁରୁଜନ ଅଛନ୍ତି, ଆପଣଙ୍କର ଦେଖା ଟିକେ କରିବାକୁ ଚାହୁଁଛନ୍ତି, କିନ୍ତୁ ପଞ୍ଚାୟତରେ ସେମାନେ ଆସିପାରୁନାହାନ୍ତି ଆପଣଙ୍କ ପାଖକୁ। କିଛି ମାନେ ଲୋକଙ୍କର ତାଙ୍କର ବହୁତ ମନ ଦୁଃଖ ହେଉଛି, ମୁଁ ବହୁତ ପଞ୍ଚାୟତରେ ବି ଶୁଣୁଛି। ଆପଣ ଟିକେ ଏତିକି ଅନୁରୋଧ, କିଛି ଟାଇମ୍ ପାଇଁ ତାଙ୍କୁ ଟିକେ ନାକୁ ଫୋନ୍ କରନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ସହଯୋଗ କରୁଥିଲେ। ଆଉ ସେମାନେ ବହୁତ ଏମିତିକି ସେମାନଙ୍କର ମାନେ ଗୋଟେ ଗୋଟେ କଥାରେ ସେମାନେ କାନ୍ଦି ପକାଉଛନ୍ତି କି ଆମେ ପୁଅକୁ ଆମେ ଯେଉଁ ପାଖକୁ ଯାଇପାରୁନୁ, ଲୋକ ଗହଳିରେ ଦେଖା କରିପାରୁନୁ, ସେଥିପାଇଁ ସେ ଟିକେ ମନ ଦୁଃଖ କରୁଛନ୍ତି। ଏତିକି ଭାଇଙ୍କ ଅନୁରୋଧ।
ଆଜି ଯୋଉ ବନ୍ଧୁ ମିଳନ ଆସିଥିଲେ, ବନ୍ଧୁ ମିଳନ ମାଧ୍ୟମରେ କ'ଣ ଆଜି ଶିଖିଲେ?
ଆଜି ବନ୍ଧୁ ମିଳନ ତ ମାନେ ମୋ ଜୀବନର ବହୁତ ଗୋଟେ ସ୍ମୃତି ହେଇକି ରହିବ, କାରଣ ମୁଁ ପ୍ରଥମ ଥର ପାଇଁ ଗୋଟେ ବନ୍ଧୁ ମିଳନକୁ ଆସିଛି, ଯାହାକି ମୁଁ କେବେ ଆସିନଥିଲି ଏଡ଼େ ବଡ଼ ଫଙ୍କସନ୍। ମୁଁ ଯେତେବେଳେ ବି ଯାଏ, ଆଉ ଆଗରୁ ବି ବହୁତ ରାଜନୀତି ପ୍ରୋଗ୍ରାମରେ ଯାଇଛି, କିନ୍ତୁ ଏତେ ମ୍ୟାନେଜମେଣ୍ଟ ଭଲ ମୁଁ କେବେ
ଯୁବ ବିଧାୟକ ହିସାବରେ ପାଇଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସକୁ, କେତେ ଖୁସି ଲାଗୁଛି ଆପଣଙ୍କୁ? ଲାଗୁଛି ନିର୍ବାଚନ ମଣ୍ଡଳୀ କିଛିଟା ଉନ୍ନତି ଆଗକୁ ସେ କରିବେ?
ନିଶ୍ଚିନ୍ତ, ଏଇଟା ମାନେ 100% ସତ, କାରଣ ନିଶ୍ଚିନ୍ତ ଉନ୍ନତି କରିବେ, ଆ ଦେହରେ କୌଣସି ମାନେ ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା, ଆପଣ ମତରେ କ'ଣ କହିବେ ଯେ ଆପଣ ନିର୍ବାଚନ ମଣ୍ଡଳୀରେ ଆମେ ବି ବିଧାୟକ ପ୍ରତିକ୍ରିୟା ନେଉଥିଲୁ ଯେ ବର୍ତ୍ତମାନ ଚୋରା ମଦ ଯେଉଁଭଳି ଭାବରେ ବେପାର ଚାଲିଛି, ସେ ପ୍ରତି ଆପଣ କ'ଣ କହିବେ କି ନିଶ୍ଚିତ ଭାବରେ ଏଇଟା ବନ୍ଦ ହେବା ଦରକାର?
ବନ୍ଦ ହେବା ନିଶ୍ଚିନ୍ତ ଦରକାର। ମୋର ଗୋଟେ ଛୋଟବେଳରୁ ବି ଗୋଟେ ଇଚ୍ଛା ଥିଲା, ମାନେ ମଦଟା ଆମ ଜଗତସିଂହପୁରରେ ଖାସ କରି ବନ୍ଦ ହେଉ। ଆମେ ବି ଯେତେବେଳେ ସ୍ୱୟଂସହାୟକ ଗଢ଼ିଥିଲୁ, ସେତେବେଳେ ଇଚ୍ଛା କରିଥିଲୁ ଆମ ପଞ୍ଚାୟତରେ ବି ମଦ ଦୋକାନ ନ ରହୁ ବୋଲି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସେଇଟା ସଫଳ କରିପାରୁନୁ। ସବୁବେଳେ ଚେଷ୍ଟା କରୁଛୁ। ତାପରେ ସ୍ତ୍ରୀ ଲୋକମାନଙ୍କୁ ବି ଆମେ ସବୁବେଳେ ସାହାଯ୍ୟ କରିବାକୁ ଚାହୁଁଛୁ। ଭାଇଙ୍କୁ ପାଇଲା ପରେ ଆମେ ଭାବୁଛୁ ଆମର ଏ ସ୍ୱପ୍ନଟା ସଫଳ ହେବ।
ଆଖପାଖ ପଞ୍ଚାୟତ ମାନଙ୍କରେ ବିଭିନ୍ନ ଜାଗାରେ ଚାଲିଛି ମଦ, ଚୋରା ମଦ ବେପାର।
ଆଜ୍ଞା।
ଲାଗୁଛି ଯଦି ବିଧାୟକ ଏଥିପ୍ରତି କିଛି ତତ୍ପର ହେବେ, ତାହେଲେ ସେସବୁ ବନ୍ଦ ହେଇଗଲେ ପିଲାମାନେ ଟିକେ ଶାନ୍ତିରେ ରହିବେ ବୋଲି?
ନିଶ୍ଚିନ୍ତ ଭାଇ, ବନ୍ଦ ହେବା ଦରକାର। ଇଏ ମଦ ଗଞ୍ଜେଇ ସବୁ ବିକ୍ରି ହେଉଛି ରାସ୍ତାରେ, ଝିଅ ବୋହୂ ବି ଯାଇପାରୁନାହାନ୍ତି। କିନ୍ତୁ ଭାଇ ଏଥିପ୍ରତି ପଦକ୍ଷେପ ନେବେ, ଆମର ଦୃଢ଼ ବିଶ୍ୱାସ ଅଛି।
ଏଇ ବନ୍ଧୁ ମିଳନରେ ଆପଣ ଆଜି ବହୁତ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାଇ।
ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।